କ'ଣ କରିବି, କ'ଣ କରିବି ମୁଁ? ବାପାଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରି ଯାଇଛି। ବାପା ଏବେ ଆୟୁଷ ଭିତରେ ଅଛନ୍ତି। ସେ ସୁମନକୁ ଦେଖା କରିବା ପାଇଁ ବ୍ୟସ୍ତ ହୋଇପଡ଼ିଛନ୍ତି। ହ୍ୟାଲୋ, ନାଇଁ ନାଇଁ କକା, ତମେ ସେମିତି କୁହନି, ସେମିତି କୁହନି କକା, ମୋ ବାବାଙ୍କର କିଛି ହବନି। ହଁ କକା, ମୁଁ ଏଇ ସାଙ୍ଗେ ସାଙ୍ଗେ ତମେ ଜଇଁକି ନେଇ ପହଞ୍ଚୁଛି। ହଁ।
ପ୍ରତୀକ୍ଷା, ୟାର ମୋ ଟ୍ରେନ୍ ଟାଇମ୍ ହେଇଗଲାଣି, ଟିକେ ଆସ ମୋ ଲଗେଜଟା ପ୍ୟାକ୍ କରିଦେବ ପ୍ଲିଜ୍।
ସୁମନ।
ପ୍ରତୀକ୍ଷା, କ'ଣ ହେଇଛି?
ସୁମନ, ବାପାଙ୍କ ଦେହ ଭୀଷଣ ସିରିୟସ୍, ଡକ୍ଟର କିଛି ଗ୍ୟାରେଣ୍ଟି ଦେଇପାରୁନାହାନ୍ତି। ବାପା ତମକୁ ଦେଖା କରିବା ପାଇଁ ବ୍ୟସ୍ତ ହୋଇପଡ଼ୁଛନ୍ତି। ମୁଁ ରତନ କହିଦେଇଛି ଟ୍ୟାକ୍ସି ନେଇ ଆସିବ, ଆମେ ଶୀଘ୍ର ବାହାରିଯିବା।
ଦେଖ।
ମୁଁ ଆଉ କିଛି ଶୁଣିବିନି, ଆମେ ଶୀଘ୍ର ଯିବା।
ପ୍ରତୀକ୍ଷା, ମୋତେ ଦିଲ୍ଲୀ ଯିବାକୁ ପଡ଼ିବ, ଚାକିରି ଜଏନ୍ କରିବା ମୋ ନିହାତି ଦରକାର।
ତମେ ଆଉ ସେ ଚାକିରି କରିପାରିବନି।
ମାନେ?
ସୁମନ, ତମେ ଭଲ ଭାବରେ ଜାଣିଛ ମୋ ବାପାଙ୍କର ମୁଁ ଏକମାତ୍ର ଝିଅ। ମୋ ବାପାଙ୍କର ସବୁ ସମ୍ପତ୍ତିର ଉତ୍ତରାଧିକାରୀ ହେଉଛି ମୁଁ। ମୋ ସମ୍ପତ୍ତି ମାନେ ତମ ସମ୍ପତ୍ତି।
ମୋର କିନ୍ତୁ କାହାରି ସମ୍ପତ୍ତିରେ ଲୋଭ ନାହିଁ।
ସୁମନ, ଏଇ ସୁମନ, ଦେଖ, ତମେ ସବୁ ରାଗ ଅଭିମାନ ମନରୁ
ଏ ସୁମନ ଗୋଟେ ଜାରଜ ପିଲା ହେଇପାରେ ସତ, କିନ୍ତୁ ତା ସ୍ୱାଭିମାନକୁ ସେ କେବେ ବି ଛାଡ଼ିପାରିବନି। ତମ ବାପା ମୋତେ ଜାରଜ କହିଲେ, ଗୋଟେ ଅନାଥ ବୋଲି ମୋ ମୁହଁ ଦେଖିବାକୁ ଚାହିଁଲେନି। ତମ ବଙ୍ଗଳାର ଗେଟ୍ ପାଖରୁ ଦରଣକୁ କହି ମୋତେ ବିଦା କରିଦେଲେ। ୟା ପରେ ମୁଁ ତାକୁ ଦେଖା କରିବା ପାଇଁ କେମିତି ଯିବି?
ଏ ସୁମନ, ମୋ ବାପାଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ଦେଖ, ତମେ ଆଉ ଡେରି କରନି, ତମେ ଶୀଘ୍ର ବାହାରି ପଡ଼, ଆମେ ଶୀଘ୍ର ଯିବା। ସୁମନ।
ଦେଖ ପ୍ରତୀକ୍ଷା, ତମେ ଗୋଟେ କାମ କର, ତମେ ବରଂ ଏକୁଟିଆ ଚାଲିଯାଅ।
ତମକୁ ନ ଦେଖିଲେ ବାପା ହୟତ ମରି ଯାଇପାରନ୍ତି।
ଆରେ କାହିଁକି ମୋତେ ବାଧ୍ୟ କରୁଛ? କହିଲେ ମୋର ଚାକିରି ଜଏନ୍ କରିବା ନିହାତି ଦରକାର।
ତାମାନେ ମୋ ବାପାଙ୍କ ଜୀବନ ଠାରୁ ତମ ଚାକିରିଟା କ'ଣ ଏତେ ବଡ଼ ହେଇଗଲା?
ପ୍ରତୀକ୍ଷା, ତମେ କଥାଟାକୁ ଏତେ କମ୍ପ୍ଲିକେଟେଡ୍ କାହିଁ କରୁଛ ୟାର? ମୋ ମାନସିକତାକୁ ବୁଝିବା ପାଇଁ ଚେଷ୍ଟା କର। ଦେଖ, ମୋତେ ଦିଲ୍ଲୀ ଯିବା ନିହାତି ଦରକାର।
ଏଇ ସୁମନ, ମୋ ବାପାଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ତମେ ଆଉ ଡେରି କରନି, ତମେ ଶୀଘ୍ର ବାହାରି ପଡ଼ ପ୍ଲିଜ୍। ସୁମନ, ସୁମନ, ମୋ କଥା ଟିକେ ରଖ।
ପ୍ରତୀକ୍ଷା, ତମେ ମୋ କଥା ଶୁଣ। ଚାକିରିରେ ଜଏନ୍ କରି ଫେରୁ ଫେରୁ ପ୍ରାୟ ମୋତେ 10-11 ଦିନ ଟାଇମ୍ ଲାଗିଯିବ। ସୋ ତମେ 10-11 ଦିନ ପାଇଁ ବାପାଙ୍କୁ କିଛି ହେଲେ ଗୋଟେ କହିକି ବୁଝେଇ ଦେଇଥାଅ। ମୁଁ ଆସିଲେ ତାଙ୍କୁ ନିଶ୍ଚୟ ଦେଖା କରିବି।
କ'ଣ କହିବି ବାପାଙ୍କୁ ମୁଁ?
ଆରେ କିଛି ହେଲେ ଗୋଟେ କହିକି ବୁଝେଇ ଦେଇଥାଅ ନା ପ୍ଲିଜ୍। ୟାର, I am getting late, please.
Suman, Suman.
ମୁଁ ଆସୁଛି ପ୍ରତୀକ୍ଷା।
ସୁମନ, ସୁମନ, ମନ କାକା ଏବେ ଫୋନ୍ କରିଥିଲେ। ବାପାଙ୍କ ଦେହ ଭୀଷଣ ସିରିୟସ୍, ଡକ୍ଟର କିଛି ଗ୍ୟାରେଣ୍ଟି ଦେଇପାରୁନାହାନ୍ତି। ବାପା ତମକୁ ଦେଖା କରିବା ପାଇଁ ବ୍ୟସ୍ତ ହୋଇ ପଡ଼ିଛନ୍ତି। ତମେ କୁହ, ତମେ କୁହ ସୁମନ, ମୁଁ ଏବେ କ'ଣ କରିବି? ସୁମନ, ଏଇ ତମେ କୁହ ସୁମନ, ମୁଁ ଏବେ କ'ଣ କରିବି? ପ୍ଲିଜ୍ ସୁମନ, ତମେ କୁହ ମୁଁ ଏବେ କ'ଣ।
କାହିଁକି ମୋତେ ବାଧ୍ୟ କରୁଛ? ମୋର କ'ଣ ସ୍ୱାଭିମାନ ବୋଲି କିଛି ନାହିଁ? ଆତ୍ମସମ୍ମାନ ବୋଲି କିଛି ନାହିଁ? ଏ ସୁମନ ତମ ଘରକୁ ଗୋଟେ ଜାରଜ ପିଲା ହେଇଯିବନି, ସେ ଯିବ ଗୋଟେ କମ୍ପାନୀର MD ହେଇକି।
ସୁମନ,
କାଲି ସକାଳେ କେହି ବି କହିବେନି ଯେ ବିବେକ ସାମନ୍ତରାୟର ଜୋଇଁ ଗୋଟେ ଅନାଥ। ଏଥିରେ ତମ ବାପାଙ୍କ ପ୍ରେଷ୍ଟିଜ୍ ରହିବ, ମୋର ବି ପ୍ରେଷ୍ଟିଜ୍ ରହିବ। ସୋ ପ୍ଲିଜ୍ ପ୍ଲିଜ୍, ତମେ 10-11 ଦିନ ପାଇଁ ଯେମିତି ହେଲେ ଆଡ଼ଜଷ୍ଟ କର please. No, don't cry, don't cry, please.
Suman, Suman, ମୋ କଥା ସୁମନ।
Please.
କ'ଣ କରିବି, କ'ଣ କରିବି ମୁଁ? ବାପାଙ୍କୁ କେମିତି କହିବି? କାରଣ ବାପା ତ ନିଜେ ଦରୱାନ କହି ସୁମନକୁ ଅପମାନିତ କରି ବିଦା କରିଦେଇଛନ୍ତି। କ'ଣ କରିବି, କ'ଣ କରିବି ମୁଁ?
ମା, ସୁମନ ବାବୁ ଗୋଟେ ଆଟାଚ ଧରି କୁଆଡ଼େ ବାହାରିଗଲେ?
ଚାକିରିରେ ଜଏନ୍ କରିବାକୁ ଗଲେ।
ତା ମାନେ ସୁମନ ବାବୁଙ୍କ ଚାକିରି ହେଇଗଲା?
ହଁ।
ହେ ଜଗନ୍ନାଥ, ଏତେ ଦିନ ପରେ ତୁମ ଡାକ ଶୁଣିଛୁ ଜଗନ୍ନାଥ, ଏତେ ଦିନ ପରେ ତୁମ ଡାକ ଶୁଣିଛୁ। ସୁମନ ବାବୁଙ୍କ ଚାକିରି ହେଇଗଲେ ଆମ ସମସ୍ତଙ୍କ ଭାଗ୍ୟ ପରିବର୍ତ୍ତନ ହେଇଯିବ।
ରତନ।
ମା,
ମୁଁ ତମକୁ ଗୋଟେ କଥା କହିବି, ତମେ ମୋ କଥା ରଖିବ?
କି କଥା କହୁଛନ୍ତି ମା?
ଆପଣ କହିବେ ଆପଣଙ୍କ କଥା ରଖିବିନି ତ ଆଉ କାହା କଥା ରଖିବି? କୁହନ୍ତୁ ମା, ମୋତେ କ'ଣ କରିବାକୁ ହବ କୁହନ୍ତୁ।
ତମ ବାବୁ ଚାକିରି ଜଏନ୍ କରି ଫେରୁ ଫେରୁ କିଛି ଦିନ ହେଇଯିବ। ଏଇ କିଛି ଦିନ ପାଇଁ ତମେ ଆମ ଘରକୁ
ମା,
ମୋ ସ୍ୱାମୀ ହେଇଯାଏ।
ମା, ଆପଣଙ୍କ ମୁଣ୍ଡ କ'ଣ ଖରାପ ହେଇଗଲାଣି? ମୁଁ ଆପଣଙ୍କ ସ୍ୱାମୀ ହେଇ ଆପଣଙ୍କ ଘରକୁ ଯିବି ଏକଥା ଆପଣ କହିପାରୁଛନ୍ତି କେମିତି?
ମୋ ପାଖରେ ଆଉ କିଛି ଉପାୟ ନାହିଁ ରତନ।
କ'ଣ ହେଇଛି ମା?
ମୋ ବାପା ସୁମନକୁ ନ ଦେଖି ତାଙ୍କୁ ଅପମାନ କରି ବିଦା କରିଦେଇଛନ୍ତି, ଆଉ ତାପରେ ତମେ କୁହ ରତନ, ଏ ପରିସ୍ଥିତିରେ ମୁଁ କ'ଣ କରିବି? ମୋ ବାପା ସେ ସୁମନକୁ ନ ଦେଖନ୍ତି, ସେ ହୁଏତ ହାର୍ଟ ଫେଲ୍ କରି ମରିଯିବେ। ତମ ବାବୁ ଫେରୁ ଫେରୁ 11 ଦିନ ହେଇଯିବ। ଏ 11 ଦିନ ପାଇଁ ତମେ ଆମ ଘରକୁ ମୋ ସ୍ୱାମୀର ଅଭିନୟ କରିବାକୁ ଯାଇପାରିବ?
ମୁଁ ଆପଣଙ୍କ କଥା ବୁଝୁଛି ମା, ହେଲେ ମୁଁ ଆପଣଙ୍କ ସାଙ୍ଗରେ ଆପଣଙ୍କ ଘରକୁ ଗଲେ ମୋ ପରିବାର ଭୋକ ଉପାସରେ ମରିଯିବେ ମା।
ନାଇଁ ନାଇଁ ରତନ, ତମର କିଛି ବି ହେବନି। ଏ 11 ଦିନ ଭିତରେ ତମେ ଅଟୋ ଚଲେଇ ଯେତିକି ରୋଜଗାର କରିଥାନ୍ତ ତାଠୁ 5 ଗୁଣ ମୁଁ ଅଧିକ ଦେବି। ଦରକାର ପଡ଼ିଲେ ମୁଁ ତମ ପାଇଁ ଗୋଟେ ନୂଆ ଅଟୋ କିଣିଦେବି। ତମେ ମନା କରନି।
ମୁଁ ପାରିବିନି ମା, ମୁଁ ପାରିବିନି, ମତେ କ୍ଷମା କରନ୍ତୁ ମା, ମୁଁ ପାରିବିନି।
ତମେ ମୋ କଥା ଟିକେ ରଖ, ମୁଁ ତମକୁ ହାତ ଯୋଡୁଛି।
ନାଇଁ ନାଇଁ ମା, ଆପଣ ସେମିତି କୁହନ୍ତୁନି। ଆପଣ ଯେତେବେଳେ ବାଧ୍ୟ କରୁଛନ୍ତି ମୁଁ ଆଉ ମନା କରିପାରୁନି ମା। ମୁଁ ଆପଣଙ୍କ କଥାରେ ରାଜି ରାଜି।
ରତନ, ତମେ ତାହେଲେ ମୋ କଥା ରାଜି? ଠିକ ଅଛି, ତମେ ଜମା ଡେରି କରନି, ତମେ ଶୀଘ୍ର ଭିତରକୁ ଯାଅ, ଫ୍ରେଶ ହେଇ ବାବୁଙ୍କ ଡ୍ରେସ୍ ହଳେ ପିନ୍ଧି ବାହାରି ପଡ଼ିବ। ମୁଁ ଆଉ କିଛି ଶୁଣିବିନି, ତମେ ଶୀଘ୍ର ଯାଅ। ଯାଅ ରତନ, ତମେ ଶୀଘ୍ର ଯାଅ, ଯାଅ ତମେ। ହଁ ରତନ, ଟ୍ରାଭେଲର୍ସ ଫୋନ୍ କରି ଗାଡ଼ିଟା ମଗେଇଦେବ। ହେ ଭଗବାନ, ମୁଁ ଆଜି ଜାଣିଶୁଣି ଗୋଟେ ଅଗ୍ନି ପରୀକ୍ଷା ଦେବାକୁ ଯାଉଛି। ଏ ଅଗ୍ନି ପରୀକ୍ଷାରେ ମୁଁ ଯେମିତି ଉତ୍ତୀର୍ଣ୍ଣ ହୁଏ ଠାକୁରେ, ତା ନହେଲେ ଏ ଦୁନିଆ କହିବ ଏ ମଣିଷକୁ କିଏ ବା ଭରସା।
ମିଷ୍ଟର